ଏବଂ ଦେଶରେ ଯଦି ଇଣ୍ଡିଆ ଗଠବନ୍ଧନର ସରକାର ଆସେ, ଉଜ୍ବଳା ଘୋଟାଲାର ତଦନ୍ତ ହେବ କି?
ନିଶ୍ଚିତ ଭାବରେ ଇଣ୍ଡିଆ ଗଠବନ୍ଧନ ଯଦି ଭାରତବର୍ଷରେ ମେଜରିଟି ଧରିକରି ବା ପ୍ରଧାନମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ଭାବରେ ଉଜାଲା ଘୋଟାଲାର ତଦନ୍ତ ହେବ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଜେଲରେ ପଠାଯିବ।
ଗ୍ୟାସ୍ ଦବ, ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦବ, ଏହାକୁ କାଉଣ୍ଟର କରିବ କେମିତି କଂଗ୍ରେସ?
କହିଲି ପରେ, 500 ଟଙ୍କା ସବସିଡି, 500 ଟଙ୍କାର ଗ୍ୟାସ୍ ନୁହଁ, 474 ଟଙ୍କାରେ ଗ୍ୟାସ୍ ଦିଆଯିବ ୱାନ୍। ଏବଂ ସେମାନେ କହୁଛନ୍ତି 3300 ଟଙ୍କା ଧାନର ସମର୍ଥନ ମୂଲ୍ୟ ରଖିବୁ। କିନ୍ତୁ ଏଠି ମୁଁ ବିଜେପି ବାଲାକୁ ପଚାରିବା ଲାଗି ଚାହେଁ, କହିବା ଲାଗି ଚାହେଁ, ଭାରତର 28 ରାଜ୍ୟରେ କୋଉ ରାଜ୍ୟରେ ବା ଏମଏସପି ଯୋଉଟା 2040 ଡିକ୍ଲେୟାର ହୋଇଛି, ତାକୁ ପହଲା ସେମାନେ 3300 ଡିକ୍ଲେୟାର କରନ୍ତୁ।
ଛତିଶଗଡ଼ରେ କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି ସନ୍ତୋଷ ସିଂହ ସାଲୁଜା, ଓଡ଼ିଶାର ବିଧାୟକ କଂଗ୍ରେସ ପାର୍ଟିର। ତାଙ୍କଠୁ ସ୍ପଷ୍ଟ ଭାବେ ଜାଣିବା, ଛତିଶଗଡ଼ରେ ଏଥର କଂଗ୍ରେସର ସରକାର ହେବ ନା ଭାରତୀୟ ଜନତା ପାର୍ଟିର ସରକାର ହେବ? ଯଦି ସରକାର ହେବ, କୋଉ ଆଧାରରେ ସରକାର ହେବ? ଲୋକ କଂଗ୍ରେସକୁ କାହିଁକି ଭୋଟ ଦେବେ? ଏବଂ ଛତିଶଗଡ଼ରେ ପାଖାପାଖି ଯୋଉ 30 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି, ସେମାନେ କଂଗ୍ରେସକୁ ଚଏସ୍ କରିବେ ନା ଭାରତୀୟ ଜନତା ପାର୍ଟିକୁ ଚଏସ୍ କରିବେ? ଶ୍ରୀଯୁକ୍ତ ସାଲୁଜା, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଦେଖୁଥିଲୁ ଆପଣ ମଞ୍ଚ
ଛତିଶଗଡ଼ରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ହେବ। ସେଥିପାଇଁ ହେବ, ଏଠାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଭୂପେଶ ବଘେଲ ଗରିବମାନଙ୍କର ପାଇଁ, ଚାଷୀମାନଙ୍କର ପାଇଁ ସମସ୍ତ ପାଖରେ କାର୍ଯ୍ୟ କରୁଛନ୍ତି। ଭାରତବର୍ଷରେ ସବୁ ରାଜ୍ୟରେ 2040 ଟଙ୍କା ଧାନ ଥିଲା ବେଳେ ଛତିଶଗଡ଼ରେ 3200 ଟଙ୍କା, ହାରାହାରି 1160 ଟଙ୍କା ଅନ୍ୟ ରାଜ୍ୟ ତୁଳନାରେ ବେଶୀ ଅଛି। ଛତିଶଗଡ଼ରେ ସରକାର ହେଲେ ଘୋଷଣା କରାଯାଇଛି 500 ଟଙ୍କା ସବସିଡି ଦିଆଯିବା ଗ୍ୟାସ୍ ସିଲିଣ୍ଡରରେ। 974 ଟଙ୍କାର ଗ୍ୟାସ୍ ସିଲିଣ୍ଡର ଏମାନଙ୍କୁ 474 ଟଙ୍କାରେ ମିଳିବା, 500 ଟଙ୍କା ଛାଡ଼ ଦିଆଯିବା। ଏସ୍ଏଚଜି ଗ୍ରୁପ ମାନଙ୍କର ଯେନ୍ ଲୋନ୍ ଅଛି ତାକୁ ଛାଡ଼ ଦିଆଯିବା। ଗରିବ ମାନଙ୍କୁ ପଟ୍ଟା ଦିଆଯିବା ଏବଂ ଗରିବ ଜନସାଧାରଣଙ୍କୁ ମାହାଲିଆରେ ମାଗଣାରେ ପାଠ ପଢ଼ାଯିବା, ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରାଯିବା ଏବଂ ଗରିବ ଝୁଗି ଝୋପଡ଼ି ଯେତେ ଅଛନ୍ତି ସେ ଜାଗାରେ ସେମାନଙ୍କୁ ପଟ୍ଟା ଦିଆଯାଉଛି। ଏବଂ ଛତିଶଗଡ଼ ଗୋଟେ ହେଉଛି କଂଗ୍ରେସ ପାଇଁ ମଡେଲ ସରକାର। ଭାରତବର୍ଷର 29 ରାଜ୍ୟରୁ ଛତିଶଗଡ଼ ଗୋଟେ ରାଜ୍ୟ ଅଛି ଯେନ୍ଟାକି କଂଗ୍ରେସର ମଡେଲ ଅଛି ଏବଂ ରାହୁଲ ଗାନ୍ଧୀଜୀ ବି ଚାହୁଁଛନ୍ତି ଅନ୍ୟ ନିର୍ବାଚନରେ ବି ମଧ୍ୟ ଛତିଶଗଡ଼ ନିର୍ବାଚନରୁ ଆମେ ଇଲେକ୍ସନ ଲଢ଼ମୁ। ସେଥିଲାଗି ଇନର ଲୋକମାନେ, ବିଶେଷ କରି ଆମର ଓଡ଼ିଆ ଭାଇମାନେ, ଯେନ୍ଟାକି 60 ଲକ୍ଷ ହାରାହାରି ଅଛନ୍ ଏବଂ 45 ଲକ୍ଷ ଭୋଟର ଅଛନ୍, ହାରାହାରି 36ଟା ନିର୍ବାଚନ ମଣ୍ଡଳୀରେ ସେମାନେ ଭାଇଟାଲ ରୋଲ କରିବେ। ଏବଂ ଆମେ ଯୋଉଟା ଆଜି ତିନିଟା ଡିମାଣ୍ଡ ରଖିଲୁ, ଏଠି ଜାତିଗତ ସାର୍ଟିଫିକେଟ ଏସସି ମାନଙ୍କର ଅସୁବିଧା ହେଉଛି ଏବଂ ନୂଆଖାଇ ଛୁଟି ମାଗିଥିଲୁ ଏବଂ ଛତିଶଗଡ଼ରେ ଉତ୍କଳ ବା ଓଡ଼ିଆ କଲ୍ୟାଣ ବୋର୍ଡ ଗଠନ ହଉ, ଯୋଉଟା କି ମୁଁ କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ ହେଇଯିବ, ହେଇଯିବ। ସେଥିଲାଗି ଓଡ଼ିଶାର ଲୋକମାନେ 36ଟା ନିର୍ବାଚନ ମଣ୍ଡଳୀରେ ଗୋଟେ ତରଫା ୱାନ୍ ସାଇଡ୍ ଭୋଟ କଂଗ୍ରେସକୁ କାଷ୍ଟ କରିବେ।
ଆଚ୍ଛା, ବିଜେପିକୁ କାଉଣ୍ଟର କରିବା ପାଇଁ ବର୍ତ୍ତମାନ କଂଗ୍ରେସ ପାଖରେ କଣ ଅସ୍ତ୍ର ଅଛି? ବିଜେପି ଯୋଉ ଘୋଷଣା ପତ୍ର ମାଧ୍ୟମରେ ଯେତିକ ପ୍ରତିଶ୍ରୁତି ଦେଇଛି, 500 ଟଙ୍କାରେ ଗ୍ୟାସ୍ ଦବ, ମହିଳାମାନଙ୍କୁ 1000 ଟଙ୍କା ଲେଖାଏଁ ଦବ, ଏହାକୁ କାଉଣ୍ଟର କରିବ କେମିତି କଂଗ୍ରେସ?
କହିଲି ପରେ, 500 ଟଙ୍କା ସବସିଡି, 500 ଟଙ୍କାର ଗ୍ୟାସ୍ ନୁହଁ, 474 ଟଙ୍କାରେ ଗ୍ୟାସ୍ ଦିଆଯିବ ୱାନ୍। ଏବଂ ସେମାନେ କହୁଛନ୍ତି 3300 ଟଙ୍କା ଧାନର ସମର୍ଥନ ମୂଲ୍ୟ ରଖିବୁ। କିନ୍ତୁ ଏଠି ମୁଁ ବିଜେପି ବାଲାକୁ ପଚାରିବା ଲାଗି ଚାହେଁ, କହିବା ଲାଗି ଚାହେଁ, ଭାରତର 28 ରାଜ୍ୟରେ କୋଉ ରାଜ୍ୟରେ ବା ଏମଏସପି ଯୋଉଟା 2040 ଡିକ୍ଲେୟାର ହୋଇଛି, ତାକୁ ପହଲା ସେମାନେ 3300 ଡିକ୍ଲେୟାର କରନ୍ତୁ ଏବଂ ଓଡ଼ିଶା ବା ଅନ୍ୟାନ୍ୟ ରାଜ୍ୟ ଲୋକ ବି ତାର ଲାଭ ଉଠାନ୍ତୁ। ତାହେଲେ ଆମେ ତାଙ୍କର ଉପରେ ବିଶ୍ୱାସ କରିବୁ। ନିର୍ବାଚନକୁ ଦେଖିକରି ସେମାନେ ଲୋକକୁ ଠକୁଛନ୍ତି। ଯେମିତି ସେମାନେ କହିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ 15 ଲକ୍ଷ ଟଙ୍କା ବିଦେଶର ପଇସା ଆସିବ ଏବଂ ନୋଟବନ୍ଦୀ ଏଇସବୁ ଭଳିଆ ଯୋଉ କାର୍ଯ୍ୟ କରିଛନ୍, ସେଇ ଭଳିଆ ସେମାନେ ଲୋକ ଜାଣିଛନ୍ତି ଏମାନେ ଠକନ୍ତି, ଜୁମଲା ବୋଲି କହନ୍ତି।
ଶ୍ରୀଯୁକ୍ତ ସାଲୁଜା, ଆମେ ଭୂପେଶ ବାଘେଲଙ୍କ ନିର୍ବାଚନ ମଣ୍ଡଳୀ ପାଟନ ଯାଇଥିଲୁ। ପାଟନର ଅନେକ ମହିଳାମାନଙ୍କୁ ଭେଟିଥିଲୁ। ସେମାନେ ଗୋଟେ ବଡ ଅଭିଯୋଗ କରୁଛନ୍ତି ଯେ ଉଜ୍ବଳା ଗ୍ୟାସର ଯୋଉ ବଣ୍ଟନ ହେଇଛି, ସେଠି ଗୋଟେ ବଡ ଘୋଟାଲା। ଆପଣ ମଧ୍ୟ ଜାଣିଛନ୍ତି ଯେ ସିଏଜି ମଧ୍ୟ ଏକ ଘୋଟାଲାକୁ ନେଇକି ଏକ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲେ। ଯଦି କଂଗ୍ରେସର ସରକାର ଆସେ ଛତିଶଗଡ଼ରେ ଏବଂ ଦେଶରେ ଯଦି ଇଣ୍ଡିଆ ଗଠବନ୍ଧନର ସରକାର ଆସେ, ଉଜ୍ବଳା ଘୋଟାଲାର ତଦନ୍ତ ହେବ କି?
ନିଶ୍ଚିତ ଭାବରେ ଇଣ୍ଡିଆ ଗଠବନ୍ଧନ ଯଦି ଭାରତବର୍ଷରେ ମେଜରିଟି ଧରିକରି ବା ପ୍ରଧାନମନ୍ତ୍ରୀ ହୁଅନ୍ତି, ନିଶ୍ଚିତ ଭାବରେ ଉଜାଲା ଘୋଟାଲାର ତଦନ୍ତ ହେବ ଏବଂ ଯେଉଁମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ଜେଲରେ ପଠାଯିବ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାଲୁଜା ଯେ ଜାତିଭିତ୍ତିକ ରାଜନୀତି ଏବେ କଂଗ୍ରେସ ଆରମ୍ଭ କରିଦେଇଛି ସାରା ଦେଶରେ। ରାହୁଲ ଗାନ୍ଧୀ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପଛୁଆ ବର୍ଗ, ଦଲିତ, ଆଦିବାସୀ ଏଇମାନଙ୍କୁ କଂଗ୍ରେସ ଅଧିକ ଗୁରୁତ୍ୱ ଦେବ। ଆପଣ ଲାଗୁଛି ଯେ ଯଦି ଛତିଶଗଡ଼ରେ ସରକାର ଆସେ, ଜାତି ଜନଗଣନା ହେବ?
ଦେଖନ୍ତୁ, ଫାର୍ଷ୍ଟ କଥା ମୁଁ କହୁଛି, କଂଗ୍ରେସ ସବୁବେଳେ ତାଙ୍କର କାର୍ଯ୍ୟର ବିଶ୍ୱାସ କରେ, ଜାତି ଉପରେ ବିଶ୍ୱାସ ନ କରେ। ସେଥିପାଇଁ କଂଗ୍ରେସର ସ୍ଲୋଗାନ ଅଛି, जात पे ना पात पे, मोहर लगेगी हाथ पे।
लेकिन अभी तो जात पे बात कर रहे हैं राहुल जी।
देखिए, जात पे है तो राहुल जी की जो घोषणा है, वो अक्षर अक्षर पालन किया जाएगा और उसी हिसाब से ही गणना होगी।
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ସିଂହ ସାଲୁଜା ଆଜି ପ୍ରଚାର କରୁଥିଲେ ଛତିଶଗଡ଼ରେ ଆସିକି କଂଗ୍ରେସ ପାଇଁ ପ୍ରଚାର କରୁଛନ୍ତି। ଆଶାବାଦୀ ଯେ ଏଥର କଂଗ୍ରେସର ଛତିଶଗଡ଼ରେ ସରକାର ହେବ ଏବଂ ଯେଉଁମାନେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।